ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ସରକାର ପ୍ରତି ବିପଦ ବଢ଼ି ଚାଲିଛି। ସ୍ଥିତି ଏଭଳି ହୋଇଛି ଯେ କୌଣସି ସମୟରେ ସରକାର ଭାଙ୍ଗି ଯାଇପାରେ। ଗୋଟେ ପଟେ ଗୁଆହାଟୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଦ୍ରୋହୀ ନେତା ଏକନାଥ ସିନ୍ଦେ। ତାଙ୍କ ସହିତ 49 ବିଧାୟକଙ୍କର ସମର୍ଥନ ଥିବା ଭିଡିଓ ଜାରି କରି କହିଛନ୍ତି ସିନ୍ଦେ। ଅନ୍ୟପଟେ କଂଗ୍ରେସ ଏବଂ ଏନ୍ସିପି ସହିତ ମେଣ୍ଟରୁ ଶିବସେନା ଓହରି ଯିବାକୁ ପ୍ରସ୍ତୁତ ଥିବା ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି। କେବଳ ବିଦ୍ରୋହୀ ବିଧାୟକ ନୁହନ୍ତି, ଏବେ ଏନ୍ସିପି ଏବଂ କଂଗ୍ରେସ ମଧ୍ୟ ଶିବସେନା ଉପରେ ଅସନ୍ତୁଷ୍ଟ ହୋଇଯାଇଛନ୍ତି। ଏପରିକି ଏନ୍ସିପି ସମର୍ଥନ ପ୍ରତ୍ୟାହାର ସମ୍ପର୍କରେ ସଂକେତ ମଧ୍ୟ ଦେଇଛି।
ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି ସରକାର ଉପରେ ମହାସଙ୍କଟ। ମୁମ୍ବାଇରୁ ଗୁଆହାଟୀ ପର୍ଯ୍ୟନ୍ତ ମହାରାଷ୍ଟ୍ର ମହାନାଟକ। ଗୁଆହାଟୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଶିବସେନାର ବାଗୀ ନେତା ଏକନାଥ ସିନ୍ଦେ। ହୋଟେଲ ରେଡିସନ ବ୍ଲୁରେ ରହିଥିବା 42 ଶିବସେନା ଏବଂ 7 ସ୍ୱାଧୀନ ବିଧାୟକଙ୍କର ଭିଡିଓ ଏବଂ ଫଟୋ ଜାରି କରିଛନ୍ତି ସିନ୍ଦେ। ଏକନାଥଙ୍କ ଗୋଷ୍ଠୀ ଲଗାତାର ମଜବୁତ ହୋଇଚାଲିଛି। ଏତିକି ବେଳେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କର ବୟାନ ହଇଚଇ ସୃଷ୍ଟି କରିଛି। ସଞ୍ଜୟ କହିଛନ୍ତି, କଂଗ୍ରେସ ଏବଂ ଏନ୍ସିପି ସହ ମେଣ୍ଟରୁ ଶିବସେନା ଓହରିଯିବାକୁ ପ୍ରସ୍ତୁତ ଅଛି। ବିଦ୍ରୋହୀ ବିଧାୟକ ମୁମ୍ବାଇ ଫେରି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଆଲୋଚନା କରିବାକୁ ସଞ୍ଜୟ ରାଉତ ଅପିଲ କରିଛନ୍ତି।
आम्ही शिवसेना सोडणार नाही असं सांगताय, पण आमची भूमिका फक्त सध्याच्या सरकारविषयी आहे. त्या सरकारमधून महाविकास आघाडीतून शिवसेना बाहेर पडायला तयार आहे. तुम्ही इथे येण्याची हिंमत दाखवा, समोर उद्धव साहेबांसमोर या आणि भूमिका मांडा. नक्की तुमच्या भूमिकेचा विचार होईल. 24 तासात परत या.
ଗତକାଲି ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ନିବାସ ବର୍ଷା ଛାଡ଼ି ନିଜ ବାସଭବନ ମାତୋଶ୍ରୀ ଚାଲି ଆସିଥିଲେ। ତେବେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ନାହାନ୍ତି ଉଦ୍ଧବ। ତେବେ ବିଦ୍ରୋହୀମାନେ ସାମ୍ନାସାମ୍ନି କଥା ହେଲେ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଛାଡ଼ିଦେବେ ବୋଲି ଉଦ୍ଧବ ଇସାରା ଦେଇଥିଲେ। ଉଦ୍ଧବଙ୍କ ବୟାନ ପରେ ଟ୍ୱିଟ୍ କରି ଏକନାଥ ସିନ୍ଦେ କହିଥିଲେ ଯେ ଶିବସେନା ମହାଆଘାଡ଼ି ମେଣ୍ଟ ତୁରନ୍ତ ଛାଡ଼ିଦେବା ଦରକାର। ଆଉ ଏବେ ସଞ୍ଜୟ ରାଉତଙ୍କ ବୟାନ ମେଣ୍ଟର ଅସ୍ତିତ୍ୱ ଉପରେ ସଙ୍କଟର ଇସାରା କରୁଛି। ମହାରାଷ୍ଟ୍ରର ରାଜନୈତିକ ଦୃଶ୍ୟପଟ ଦ୍ରୁତ ଗତିରେ ବଦଳି ଚାଲିଛି। ସରକାର ଗଠନ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ଲାଗି ମହାରାଷ୍ଟ୍ର ବିଜେପି ଆରମ୍ଭ କରିଦେଇଛି ମାରାଥନ ବୈଠକ। ସୂତ୍ର ଅନୁଯାୟୀ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ଏକନାଥ ସିନ୍ଦେ ଗୋଷ୍ଠୀକୁ 8 କ୍ୟାବିନେଟ୍ ଏବଂ 5 ରାଜ୍ୟମନ୍ତ୍ରୀ ପଦ ସହ କେନ୍ଦ୍ରରେ ମଧ୍ୟ 2 ମନ୍ତ୍ରୀ ପଦ ଅଫର କରିଛି ବିଜେପି। ମହାରାଷ୍ଟ୍ର ସ୍ଥିତି ଲଗାତାର ବଦଳୁଥିବାରୁ କଂଗ୍ରେସ ଏବଂ ଏନ୍ସିପି ମଧ୍ୟ ବୈଠକ କରୁଛନ୍ତି। ସରକାର ଭାଙ୍ଗିବାକୁ ବିଜେପି ଚେଷ୍ଟା କରୁଥିବା ମଲ୍ଲିକାର୍ଜୁନ ଖାର୍ଗେ କହିଛନ୍ତି। ଶରଦ ପାୱାର କହିଛନ୍ତି, ଆମେ ଉଦ୍ଧବଙ୍କ ସହ ରହିଛୁ। ବିଦ୍ରୋହୀ ବିଧାୟକମାନେ ଏକନାଥ ସିନ୍ଧେଙ୍କ ପଛରେ ସମର୍ଥନ ଜଣାଇଛନ୍ତି। ଖୋଲା ଚିଠି ଲେଖି ଉଦ୍ଧବ ଠାକରେଙ୍କ କାର୍ଯ୍ୟଶୈଳୀକୁ ସିଧା ସିଧା ନିଶାନା କରିଛନ୍ତି। କଂଗ୍ରେସ ଏବଂ ଏନ୍ସିପି ନେତାଙ୍କୁ ଭେଟିବା ବେଳେ ଆମ ଫୋନ୍ ମଧ୍ୟ ଉଠାଉନଥିବା ଅଭିଯୋଗ କରିଛନ୍ତି। ସିନ୍ଦେ ଆମ କଥା ଶୁଣୁଥିଲେ, ଆଗକୁ ମଧ୍ୟ ଶୁଣିବେ ବୋଲି ବିଦ୍ରୋହୀ ବିଧାୟକ ଲେଖିଥିବା ଚିଠି ସାମ୍ନାକୁ ଆସିଛି। ଶିବସେନାର 8ରୁ 9 ସାଂସଦ ମଧ୍ୟ ଉଦ୍ଧବଙ୍କ ଉପରେ ନାରାଜ ଥିବା କୁହାଯାଉଛି। ହିନ୍ଦୁତ୍ୱ ଆଜେଣ୍ଡାରୁ ଶିବସେନା ଦୂରେଇ ଯାଉଥିବା ଅଭିଯୋଗ କରିଛନ୍ତି ବିଦ୍ରୋହୀ। ଏବେ ସରକାର ବଞ୍ଚାଇବା ସହ ବିଦ୍ରୋହୀଙ୍କୁ ମନେଇବା ଲାଗି ଏନ୍ସିପି ଏବଂ କଂଗ୍ରେସ ହାତ ଛାଡ଼ିବାକୁ ଶିବସେନା ଚିନ୍ତା କରୁଥିବା କୁହାଯାଉଛି। ଉଦ୍ଧବଙ୍କ ସହ ଏବେ ମାତ୍ର 13 ବିଧାୟକ ଥିବା କୁହାଯାଉଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ବଦଳିବେ ନା ସରକାର? Bureau report, News 7।